ଆମର ଜନ୍ମ ନଥିଲା। ଆମ ଜନ୍ମ ଆଗରୁ ଆହୁରି ଶହ ଶହ ବର୍ଷ, ହଜାର ହଜାର ବର୍ଷ ତଳର କଥା, ସତ୍ୟଯୁଗର ଘଟଣା। ଇଏ ହେଉଛି ଆସ୍ତିକ ମୁନି। ଆମର ଏ ଅଞ୍ଚଳର ଲୋକେ ତାଙ୍କ ନାମ କେହି ଜାଣିନାହାନ୍ତି। ବର୍ତ୍ତମାନ ମାଳିକା ବର୍ଣ୍ଣିତ ଇଏ ବାହାରିଛି। ଆସ୍ତିକ ଧାମ ହେଉଛି ଆଳମଙ୍ଗା। ଅ ଅକ୍ଷରରୁ ଉତ୍ପତ୍ତି ହେବାରୁ ଆଳମଙ୍ଗା ନାମ ହେଇଛି। କିନ୍ତୁ ଇଏ ଗ୍ରାମବାସୀ ବି ଜାଣିନାହାନ୍ତି ଆମ ଗାଁଟା ଆଳମଙ୍ଗା କାହିଁକି ହେଇଛି। କିନ୍ତୁ ମୋତେ ସ୍ୱପ୍ନରେ କହିଲେ ଯେ ମୁଁ ହେଉଛି ଆସ୍ତିକ ମୁନି, ଯିଏକି ଆସ୍ତିକ ସର୍ବଶ୍ରେଷ୍ଠ ଋଷିଙ୍କ ଉପରେ ଶ୍ରେଷ୍ଠ। ଶୋଇଲେ ଆସ୍ତିକ, ଉଠିଲେ ସ୍ୱସ୍ତିକ। ସମସ୍ତେ ଚିନ୍ତା କରନ୍ତି ଆସ୍ତିକ ମୁନିକୁ। ତେଣୁ ଯେତେବେଳେ ବଶିଷ୍ଠ ଯଜ୍ଞ କରିଥିଲେ, ଆସ୍ତିକଙ୍କ ପାଖରେ ନାଗବଂଶ ଉଦ୍ଧାର ହେଇଥିଲେ। ନଚେତ ଆଜି ଇଏ ପୃଥିବୀରୁ, ଇଏ ସୃଷ୍ଟିର ନାଗବଂଶ କେହି ନଥାନ୍ତି। ତେଣୁ ଇଏ ହେଉଛନ୍ତି ନାଗଙ୍କର ଇଷ୍ଟ। ତେଣୁ ଏଠି ଯାହା ମାନସିକ କରିବ ସବୁ ପୂରଣ ହୁଏ। ତେଣୁ ପାଣି ବୋହିକି ମୁଁ ଏଠି ଲୋକ ମଜୁରୀ କରିକି ପାଣି ଦଉଥିଲି। ଜଣେ ପଠାଣବାଡ଼ିଆର ଲୋକ ସେ ବସେଇ ଦେଇଥିଲା ବୋଲି ଏଠି ଆମେ 15 ବର୍ଷ ହେଲା ଆମେ ଚଳୁଛୁ। ଟିକେ ପାଣି ମୁଣ୍ଡେ ଟ୍ୟୁବୱେଲ୍ ଖଣ୍ଡେ କେତେବେଳେ ଖରାପ ହେଇଯାଉଛି। ବିଲବାଡ଼ର ଲୋକମାନେ, ଆମରି ଗାଁ ଲୋକ ୱାସର ଫାସର ଲଗେଇକି ଯାହା ହଉ ପାଣି ମୁଣ୍ଡେ ଖାଉଛନ୍ତି। ବିଲବାଡ଼ର ଯେତେ ଚାଷୀ ରହୁଛନ୍ତି, ସେ ବି ଖାଉଛନ୍ତି। ତେଣୁ ଆଜି ସେଇ ଟ୍ୟୁବୱେଲ୍ଟି ଚାଲିଛି ବୋଲି ଏମାନେ ମୁଣ୍ଡେ ପାଣି ମୁହଁ ଧୋଉଛନ୍ତି। ଇଏ ହେଉଛି ଧର୍ମ ଅନୁଷ୍ଠାନ, ଇଏ ହେଉଛି ସାଧୁପୀଠ। ସାଧୁମାନଙ୍କଠୁ ଏ ସୃଷ୍ଟି ଉତ୍ପତ୍ତି ହେଇଛି। ସାଧୁମାନଙ୍କର ଆମେ ଯେତେ ଛିଡ଼ା ହେଇଛନ୍ତି, ଆମେ ସାଧୁମାନଙ୍କର ସମସ୍ତେ ବଂଶଧର। ସାଧୁର ସଂସାର। ଠାକୁରକୁ ଥାପିଲା କିଏ? ସାଧୁମାନେ। ଠାକୁର ବୋଲି ଯଦି ଆଜି ତିଆରି କରିଥାନ୍ତେ, କେବଳ ସାଧୁମାନେ। ତେଣୁ ସାଧୁ ଏଠି ଅଛି। ମୁଁ ଜଣେ ସାଧୁ। ମୁଁ ବି ଭେକଧାରୀ ହେଲିଣି ଆଜି 17 ବର୍ଷ, 18 ବର୍ଷ ହେଇଗଲା। ନାମ ନେଇକି କରୁଥିଲି। ଯେତେବେଳେ ଯଜ୍ଞ ଆରମ୍ଭ କରିବା କଥା ଯେତେବେଳେ କହିଲେ ପ୍ରଭୁ, ସେଠୁ ମୋତେ ଭେକଧାରୀ ହେବାକୁ ପଡ଼ିଲା। ନହେଲେ ମୁଁ ଯଜ୍ଞ କରିପାରିବି ନାହିଁ ଭେକଧାରୀ ନହେଲେ।
ସରକାର
ଏଠି ବ୍ରାହ୍ମଣ ପୂଜକ ନାହିଁ।
ସରକାର କଣ କହିବେ?
ସରକାରଙ୍କୁ ମୋର ବେଶୀ ବିନୀତ ଅନୁରୋଧ, ଏ ଜାଗାକୁ ଲାଇନ ଟିକେ ହଉ, ଜଳମୁନ୍ଦେ ହଉ, ରାସ୍ତା ଟିକେ ହଉ।
ପାଣି ଜେନା, ଆଡ଼ଭୋକେଟ୍, ଭଦ୍ରକ। ମୁଁ ଏଇ ଗାଁର ପିଲା ଆଉ ଏଇ ଗାଁ ଆମର ଜନ୍ମସ୍ଥାନ। ଆମ ଗାଁକୁ ହୁଙ୍କା ବାବାଙ୍କ ନାମରେ ବହୁତ ଲୋକ ଜାଣନ୍ତି। ଏ ଠାକୁରଙ୍କ ନାଁ ହେଉଛି ହୁଙ୍କେଶ୍ୱର। ଇଏ ଜଣେ ସିଦ୍ଧ ମୁନି। ସିଦ୍ଧ ମୁନିଙ୍କ ଏଇଠି ତପସ୍ୟା କରୁଥିଲେ। ତପସ୍ୟା କରୁ କରୁ ସେ ସମାଧି ହେଇଛନ୍ତି ବୋଲି ଯାହା ଆମେ ଶୁଣିଛୁ, ଆମ ଛୁଆଟି ବେଳୁ ଦେଖୁଛୁ। ଆମ ବାପା ଅମଳରୁ ଇଏ ଥିଲେ, ଆମ ଜେଜେବାପା ଅମଳରୁ ଥିଲେ। କେତେ ବର୍ଷର କ'ଣ ଇତିହାସ। ଆମ ଗାଁର ପ୍ରଖ୍ୟାତ ନାଟ୍ୟକାର ନାଟ୍ୟଭୂଷଣ ଉମାକାନ୍ତ ବେହେରା ମଧ୍ୟ ଲେଖିଥିଲେ ଗୋଟେ ବହି ଠାକୁରଙ୍କ ଉପରେ। ଆଉ ଏ ସ୍ଥଳଟି ଆସ୍ତେ ଆସ୍ତେ ଡେଭଲପ ହେଉଛି। ପ୍ରତିବର୍ଷ ଟିକେ ଟିକେ ଜନସମାଗମ ହେଉଛି ଆଉ ଲୋକମାନେ ଆସୁଛନ୍ତି। ଏଠି ମାନସିକ ରଖିଲେ, ଯାହାର ଆତ୍ମସମର୍ପଣ କରିକି ଯିଏ ମାନସିକ କରିବ, ତାର ମନସ୍କାମନା ସିଦ୍ଧ ହୁଏ। ଏବଂ ଠାକୁରଙ୍କ ପାଖରେ କିଛି ବେଶୀ ଭୋଗ ଦରକାର ନାହିଁ, ଅଳ୍ପ ଟିକେ ଭୋଗ ତାଙ୍କର ଲଗେଇଦେଲେ ସେ ତାଙ୍କର ଶାନ୍ତି। ଆଉ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଇଠି ମେଳାଟିଏ ହୁଏ ଆଉ ଜନସମାଗମ ହୁଏ। ବାବାଙ୍କର ମହିମା ପାଇଁ ଏଠି ଚାଲିଛି ଆଉ।
ଏଇ ଆଖପାଖ ଗାଁର ଲୋକ ମୁଁ। ଆମର ଏଇ ହୁଙ୍କେଶ୍ୱର ବାବା ପାଖାପାଖି 100 ବର୍ଷ ଧରି ପ୍ରତି ସୋମବାର ସୋମବାର ଏଠି ଆମର ମେଳା ଆୟୋଜନ ହୁଏ ଏବଂ ପ୍ରତି ମକର ସଂକ୍ରାନ୍ତିରେ ବହୁ ଆଡ଼ମ୍ବର ସହକାରେ ଏଠି ମେଳାଟି ହେଉଛି, ଯାହାକି ବହୁ ଅଞ୍ଚଳରୁ, ଆମେ ଆଖପାଖ ଅଞ୍ଚଳ ଛାଡ଼ିକି ଅନ୍ୟ ଅଞ୍ଚଳରୁ ଲୋକମାନେ ମଧ୍ୟ ସମାଗମ ହେଉଛନ୍ତି ଏଠି। ସେଠି ବାବାଙ୍କ ପାଖରେ ତାଙ୍କର ପ୍ରସାଦ ବ୍ୟବସ୍ଥା ବି ରହିଛି। ଦାତବ୍ୟ ପ୍ରସାଦ ବ୍ୟବସ୍ଥା, କୌଣସି ମୂଲ୍ୟ ଦେବାକୁ ପଡ଼ୁନାହିଁ। ତେଣୁ ବହୁ ଲୋକ ଏଠି ଦାତବ୍ୟ ଆଶ୍ରୟସ୍ଥଳୀ ଖୋଲିକି ଲୋକମାନଙ୍କୁ ସେବା ଦେଉଛନ୍ତି। ଏଥିରେ କିଛି ଅସୁବିଧା ନାହିଁ। ବହୁ ଲୋକ ସମାଗମ ହେଉଛନ୍ତି।
ମୁଁ ରତିକାନ୍ତ ବେହେରା, ଭଣ୍ଡାରୀପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି। ମୁଁ ଏଇ ଗାଁର ପିଲା। ଏଇ ଯେଉଁ ଅନୁଷ୍ଠାନଟିକି ଆପଣ ଆଜି ଦେଖୁଛନ୍ତି, ଏହାର ମୂଳ ଭିତ୍ତି ହେଲା ବିଶ୍ୱାସ। ଏଇ ହୁଙ୍କେଶ୍ୱର ବାବାଙ୍କ ଉପରେ ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସ ଉପରେ ପର୍ଯ୍ୟବେସିତ ହେଇଥିବା ଏଇ ଅନୁଷ୍ଠାନଟି ଆଜି ବହୁ ଲୋକମାନଙ୍କର ବିଶ୍ୱାସର ମୂଳ ଭିତ୍ତି ହୋଇଛି। ଏଠି ଲୋକମାନେ ଆସନ୍ତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ସେମାନେ ମାନସିକ କରନ୍ତି ଏବଂ ମାନସିକ ଜିନିଷଟି ସେମିତି କିଛି ବହୁ ମୂଲ୍ୟ ପଦାର୍ଥ ନୁହେଁ, ଗଞ୍ଜାଇ ମାନସିକ ହୁଏ। ଏ ବହୁ ଦିନର ପୁରୁଣା ଧାରା, ପ୍ରାୟ 100-150 ବର୍ଷ ପୂର୍ବରୁ ଏ ଯେଉଁ ପରମ୍ପରା ଗଢ଼ି ଆସିଛି। ଏଠି ମଧ୍ୟ ପ୍ରତି ସୋମବାରକୁ ସୋମବାର ଆଗରୁ ମେଳା ହୁଏ। ତେଣୁ ଏଇଭଳି ଏକ ବିଶ୍ୱାସ ଉପରେ ଏ ଯେଉଁ ଅନୁଷ୍ଠାନଟି ବହୁ ଦିନରୁ ଗଢ଼ି ଆସିଛି, ଏବେ ଏହାର କଳେବର ବଢ଼ି ଯାଇଛି। ମକର ସଂକ୍ରାନ୍ତି ଦିନ ଏଇ ଯେଉଁ ଧାର୍ମିକ ଅନୁଷ୍ଠାନଟି ଅତି ସୁନ୍ଦର ଭାବରେ ଚାଲୁଛି।
ଆଖପାଖ ଗାଁ, ଏପଟରେ ଆମର କନ୍ତିଆ ଅଛି, ଖଳାଗଡ଼ିଆ ଅଛି, ଏପଟରେ ବଣପିଞ୍ଜିରା ଅଛି, ଆମ ଗାଁ ଆଳମଙ୍ଗା ଅଛି, ଏପଟରେ ପଳାସା ଅଛି। ଏସବୁ ଗାଁର ଲୋକମାନେ ଏବେ ଏବେ ଆସି ଏଠି ରୁଣ୍ଡ ହେଉଛନ୍ତି। ବେଶ ଜମୁଛି। ମକର ସଂକ୍ରାନ୍ତିରେ ଏହି ପବିତ୍ର ଦିନଟି ବହୁ ସମାଗମରେ ଆଜି ଉଛୁଳି ଉଠୁଛି ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ମଧ୍ୟ ସେପଟରେ ଅନ୍ନ ପ୍ରସାଦ ଦିଆହେଉଛି।